କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ এই ଦୁଇ ଜଣଙ୍କୁ ହତ୍ୟା ମାହାଙ୍ଗା ରାଜନୀତି ସହିତ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ପ୍ରସଙ୍ଗ ବର୍ତ୍ତମାନ କିଛି ଏଭଳି ମୋଡ଼ ନେଲାଣି, ଯେଉଁଠି ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରୁଛି। ଆଉ ଆଇନ ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି ବିଜେପି ରାଜନୀତି କରୁଛି। ମାହାଙ୍ଗା ହେଉଛି ପ୍ରତାପ ଜେନାଙ୍କର ନିର୍ବାଚନ ମଣ୍ଡଳୀ। ଅଙ୍ଗୁଳି ସିଧାସଳଖ ତାଙ୍କ ଆଡ଼କୁ ମଧ୍ୟ ଉଠିଛି। ପ୍ରତାପ ଜେନାଙ୍କ ସମ୍ପୃକ୍ତି କଥା କୁହାଯାଉଛି। ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇଛି। ଯେଉଁମାନଙ୍କ ନାଁରେ ଏଫଆଇଆର ହୋଇଛି, ସେ ଭିତରୁ ଜଣେ ହେଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିବା ବିଜେପି ନେତା ଦାବି କରୁଛନ୍ତି। ଆଉ ବିଜେପିର ଏହା ଗୋଟିଏ ଅଭ୍ୟାସ ବୋଲି ପ୍ରତାପ ଜେନା ବୟାନ ରଖୁଛନ୍ତି। ବଡ଼ କଥା ଆସୁଛି, ମାହାଙ୍ଗାର ଯେଉଁ ଘଟଣା ପ୍ରକୃତିରେ ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ତାହା ଅନେକ ଗୁଡ଼ିଏ ସଙ୍ଗୀନ ଦିଗକୁ ସାମ୍ନାକୁ ଆଣୁଛି। କିନ୍ତୁ ଅପରାଧୀ ଧରାପଡ଼ିବା ପୂର୍ବରୁ ରାଜନୀତି ଯେଉଁ ସ୍ତରକୁ ଯାଇ ପହଞ୍ଚି ଯାଉଛି, ପ୍ରଶ୍ନ ଉଠୁଛି ପ୍ରତ୍ୟେକ ପ୍ରସଙ୍ଗରେ ରାଜନୀତିର ଆବଶ୍ୟକତା ରହୁଛି କି? ଆରୋପ ପ୍ରତ୍ୟାରୋପ ଭିତରେ ପୋଲିସ ଯେଉଁ ଦିଗକୁ ନେଇ ତଦନ୍ତ କରୁଛି ତାର ବାସ୍ତବତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ବାସ୍ତବତା କ'ଣ? ପୋଲିସ କହୁଛି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରିଦେବ, କିନ୍ତୁ ରାଜନୈତିକ ଦଳର ନେତାମାନଙ୍କର ବୟାନବାଜି ଭିତରେ ଲାଗୁଛି ପୋଲିସ ଯାହାକୁ ବି ଗିରଫ କରିବ ତା ଉପରେ ମଧ୍ୟ ସନ୍ଦେହ ପ୍ରକଟ କରାଯିବ। ଏବଂ ଏଭଳି ଘଟଣା ଅତୀତରେ ଘଟିଛି, ଘଟଣା ବର୍ତ୍ତମାନ ଘଟୁଛି, ଆଉ ଆଗକୁ ଘଟିବ ମଧ୍ୟ। ପ୍ରଶ୍ନ ଉଠୁଛି, ରାଜନୈତିକ ଦଳମାନେ ଅପରାଧୀ ଧରାପଡ଼ୁ ଏକଥା ଚାହାନ୍ତି କି ଚାହାନ୍ତି ନାହିଁ? ରାଜନୈତିକ ଦଳ ପ୍ରକୃତିରେ ଏହା ଚାହାନ୍ତି କି ନାହିଁ ଯେ କୁଳମଣି ବରାଳଙ୍କର ହତ୍ୟା ଯିଏ କରିଛି ତାକୁ ପୋଲିସ ଗିରଫ କରୁ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ? କିନ୍ତୁ ପୁରା ପ୍ରସଙ୍ଗ ଏଥିପାଇଁ ରାଜନୀତିର ମୋଡ଼ ନେଉଛି, କାରଣ ଭାରତୀୟ ଜନତା ପାର୍ଟିର ସଂଗଠନ ମାହାଙ୍ଗା ରାଜନୀତି ଏବଂ ମାହାଙ୍ଗା ରାଜନୀତିରେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିବା ପ୍ରତାପ ଜେନା ଇଏ ହେଉଛନ୍ତି ନବୀନଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ। ସିଧାସଳଖ ଅଙ୍ଗୁଳି ଯେତେବେଳେ ଜଣେ ମନ୍ତ୍ରୀଙ୍କ ଆଡ଼କୁ ଉଠିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଚୁପ୍ ବସିନାହିଁ। ଆଉ ଦଳର ଜଣେ ନେତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ସେତେବେଳେ ଏହି ପ୍ରସଙ୍ଗକୁ ଆହୁରି ତେଜିଛି ଭାରତୀୟ ଜନତା ପାର୍ଟି। ରାଜନୈତିକ ଦଳ କ'ଣ ଚାହାନ୍ତି ତାହା ଏକ ବଡ଼ ଏବଂ ବିତର୍କିତ ବିଷୟ। ହତ୍ୟାକାରୀ ଧରାପଡ଼ୁ ନା ରାଜନୀତି ଚାଲୁ, ଏଭଳି ଗୋଟିଏ ଦିଗ ଯାହା ଉପରେ ବିତର୍କ କରିବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଓଡ଼ିଶା ରାଜନୀତିର ରକ୍ତ ଚରିତ୍ର ଏବେ ଦେଖିବା ମିଳୁଛି କି? 2017 ପଞ୍ଚାୟତ ନିର୍ବାଚନ କଥା ଆପଣଙ୍କର ମନେଥିବ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଏମିତି ଆସୁଥିଲା। ଆଉ ଠିକ୍ ତାପରେ ପରେ 2019 ନିର୍ବାଚନ ପୂର୍ବରୁ ମଧ୍ୟ କିଛି ଏଭଳି ଘଟଣା ଘଟିଥିଲା ଯାହା ଉଭୟ ଦଳର ନେତାଙ୍କର ଭୂମିକାକୁ କାଠଗଡ଼ାକୁ ଟାଣୁଥିଲା। 2017 ନିର୍ବାଚନରେ ହୁଏତ ଶାସକ ଦଳ ଉପରେ ପ୍ରଶ୍ନ ଉଠୁଛି, 2019 ନିର୍ବାଚନ ପୂର୍ବରୁ ହୁଏତ ବିଜେପି ଉପରେ ପ୍ରଶ୍ନ ଉଠୁଛି। ଆଉ ବର୍ତ୍ତମାନ ସମୟରେ ଉଭୟ ଦଳର ରାଜନୈତିକ ମୁଖପାତ୍ରମାନେ ପରସ୍ପର ଉପରେ କାଦୁଅ ଫୋପାଡୁଛନ୍ତି, ପରସ୍ପର ଉପରେ ଅଭିଯୋଗ ଆଣୁଛନ୍ତି। ଆଉ ରାଜନୀତିର ଏହି ରକ୍ତ ଚରିତ୍ରକୁ ସମସ୍ତେ ନାପସନ୍ଦ କରୁଛନ୍ତି। କିନ୍ତୁ ଏହା ଘଟୁଛି କ'ଣ ପାଇଁ? ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ରକ୍ତ ଚରିତ୍ର କାହିଁକି? ରକ୍ତ ଚରିତ୍ର କିଏ ଦେଖାଉଛି?
ଭାରତୀୟ ଜନତା ପାର୍ଟି। ଆପଣ ନିଜେ ଦେଖନ୍ତୁ, ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, 2019 ମସିହାରେ ଯୋଉ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ, ଯୋଉଟା ଗୋଟେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ସ, ଯୋଉଟା 2 ବର୍ଷ ପରେ ରିଲିଜ କରାଯାଇଥିଲା, ସେଥିରେ ରହିଛି ଯେ ପଲିଟିକାଲ ଭାୟୋଲେନ୍ସ ଓଡ଼ିଶାରେ, ଭାରତବର୍ଷର ବିଭିନ୍ନ ରାଜ୍ୟ ଯୋଉ ଅଛି, ସେ ରାଜ୍ୟ ଭିତରେ ଓଡ଼ିଶାରେ ଶୂନ ଥିଲା ବିଗତ ମାନେ ଗତ ବର୍ଷ ପଲିଟିକାଲ ଯୋଉ ଆପଣଙ୍କର ଭାୟୋଲେନ୍ସ।
Political
ଆପଣ ଯଦି ସେ ତୁଳନାରେ ଉତ୍ତରପ୍ରଦେଶକୁ ଦେଖିବେ, ସେଠି ଥିଲା 10। ଆପଣ ଯଦି ସେ ତୁଳନାରେ ୱେଷ୍ଟବେଙ୍ଗଲକୁ ଦେଖିବେ, ସେଠି ଥିଲା 12। ଆପଣ ଯଦି ସେ ତୁଳନାରେ ଆପଣ ଝାଡ଼ଖଣ୍ଡ କି ବିହାରକୁ ଦେଖିବେ, ସେଠି ଯଥେଷ୍ଟ ବେଶୀ ଥିଲା। କିନ୍ତୁ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ଆମେ ନିନ୍ଦା କରୁଛେ।
ମାହାଙ୍ଗାରେ ମହାଙ୍ଗାରେ ଘଟଣା କ'ଣ ଘଟିଲା?
ଏବଂ ଶୁଣନ୍ତୁ, ମୋର ଗୋଟେ କଥା କହିବାର ଅଛି।
କାହିଁକି ଶାସକ ଦଳ ଉପରେ ପ୍ରଶ୍ନ ଉଠିଲା?
ଆପଣ ବର୍ତ୍ତମାନ ଦେଖିଲେ ଅପରାଜିତା ଷଡ଼ଙ୍ଗୀଙ୍କର ଷ୍ଟେଟମେଣ୍ଟ। ଅପରାଜିତା ଷଡ଼ଙ୍ଗୀ ଜଣେ ଯିଏ ତାଙ୍କର ଯିଏ ଜିଲ୍ଲା ସଭାପତି ଥିଲେ ଖୋର୍ଦ୍ଧାର, ତାଙ୍କୁ 8 ଦିନ ବସେଇବାକୁ ଦେଲେ ନାହିଁ, ତାକୁ ବଦଳେଇବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଗଲେ। ବିଜେପି ଭିତରେ ପ୍ରବଳ ଅନ୍ତର୍କଳହ, ଆପଣ ସିଏ ଖୋର୍ଦ୍ଧା ହଉ, ଆପଣଙ୍କର କେନ୍ଦ୍ରାପଡ଼ା ହଉ, ଆପଣଙ୍କର କଟକ ହଉ।
କଳହ ସହିତ ହତ୍ୟାକାଣ୍ଡର କ'ଣ ସମ୍ପର୍କ?
ହେଇପାରେ। ଆପଣ ଯୋଉ ଡାଇରେକ୍ଟ, ଆପଣ ଏବେ ଗୋଟେ ମୋଡସ୍ ଅପରାଣ୍ଡାଇ ଦେଖୁନାହାନ୍ତି? କୌଣସି ଘଟଣା ଘଟିଲା, ଆମର ସମସ୍ତଙ୍କର କଣ ଆଶା ରହିବା ଦରକାର ଯେ ଘଟଣା ଯୋଉ ଘଟିଲା, ଦୋଷୀ ଯିଏ ଦଣ୍ଡ ପାଉ। ଏଠି ଗୋଟେ ସିଷ୍ଟମାଟିକ ଆଟେମ୍ପ୍ଟ ରହୁଛି ଯେ ଆପଣ ଇନଭେଷ୍ଟିଗେଟିଭ ଏଜେନ୍ସିକୁ କେମିତି ଟାର୍ଗେଟ କରିବେ, କେମିତି ଆପଣ ଗୋଟେ ପ୍ରୋକ୍ଲେମ କରିବେ ଯେ ନାଇଁ, ଏଇଟା ଗୋଟେ ପଲିଟିକାଲ ଜିନିଷ, ଯୋଉଠି କି ଆପଣ ପ୍ରତ୍ୟେକ ଖସଡା ଯୋଉଠି ଆପଣ ଦେଖିବେ, ସବୁ ଖସଡାରେ ଓଡ଼ିଶାର ସ୍ଥିତି ଯଥେଷ୍ଟ ବେଶୀ ଭଲ ଅଛି।
କାହିଁକି ୟାକୁ କୁହାଗଲା ପଲିଟିକାଲ ମର୍ଡର? ୟାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି।
ମୁଁ ତ ଆପଣ ଯୋଉ ରକ୍ତ ତୀର୍ଥ କଥା କହିଲେ, ଏଠି ଆମର ଏ ମାଟି, ଓଡ଼ିଶା ମାଟି ହଉଛି ଲଢୁଆ ମାଟି।
ତାକୁ ବିରୋଧ କରିବାର ଆବଶ୍ୟକତା
ଏ ମାଟିରେ ଯଦି ପ୍ରଥମ ଥର ଉଠୁଛି ଯୋଉ ପଲିଟିକାଲ ଭାୟୋଲେନ୍ସ କଥା, ଏଇଟା ଭାରତୀୟ ଜନତା ପାର୍ଟି ଯୋଗୁଁ ଉଠୁଛି।
କିନ୍ତୁ ୟାକୁ ତିଆରି କରିବାର ଆବଶ୍ୟକତା କାହିଁକି ପଡୁଛି?
ମତେ ଆପଣ କୁହନ୍ତୁ, ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ମତେ ଟିକେ ସମୟ ଦିଅନ୍ତୁ। ଯୋଉ ଲୋକ ଆପଣଙ୍କର ଯିଏ ମର୍ଡର କରିବେ କାଉନସିଲରଙ୍କୁ ବ୍ରହ୍ମପୁରରେ, ଯିଏ ତାଙ୍କୁ ପ୍ରୋଟେକ୍ସନ ଦେଇ ଉତ୍ତରାଖଣ୍ଡରେ ରଖିବେ, ସିଏ କହିବେ ଲ ଆଣ୍ଡ ଅର୍ଡରର କଥା। ଯୋଉ ଲୋକ ଯିଏ ପୂର୍ବତନ ବିଧାୟକ କଟକ ଅଞ୍ଚଳର, ଯୋଉ ଲୋକ ଗାଡି ଚଢେଇ ମାରିବେ, ମାନେ ଆପଣ ଜଣେ ସେ ପଣ୍ଡାଙ୍କର ସ୍ତ୍ରୀ ହଜବେଣ୍ଡକୁ, ସେ ଲୋକ କହିବେ ପଲିଟିକାଲ ମର୍ଡରର କଥା। ଗୋଟେ ସିଷ୍ଟମାଟିକ ଆଟେମ୍ପ୍ଟ ହଉଛି। ଆଉ ଆଜି ତ ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ୱେଷ୍ଟ ବେଙ୍ଗଲ କଥା କହୁଛନ୍ତି, ଭାରତ ବର୍ଷରେ ତ ସବୁଠୁ ବେଶୀ ଭାୟୋଲେନ୍ସ ହଉଛି ମଧ୍ୟପ୍ରଦେଶ ଆଉ ୟୁପିରେ।
କୁହାଯାଉଛି ୱେଷ୍ଟ ବେଙ୍ଗଲ ମଡେଲକୁ ଆପଣମାନେ ଆପଣାଉଛନ୍ତି।
ୱେଷ୍ଟ ବେଙ୍ଗଲ ହଉ, ଅନ୍ୟ ଯେକୌଣସି ଷ୍ଟେଟ ହଉ, ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱତନ୍ତ୍ର ମଡେଲ ଅଛି। କ୍ରାଇମ ସେ ଯେମିତି ହେଲେ ଟଚ୍ କରିବେ ଏବଂ ତାକୁ ସିଏ ପବ୍ଲିସାଇଜ କରିବେ ଯେ ପ୍ରତିପକ୍ଷ କରୁଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବି, ତା ପୂର୍ବରୁ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ।
ମତେ ଆପଣ କୁହନ୍ତୁ, ଏପର୍ଯ୍ୟନ୍ତ
କାହିଁକି ଏଥିରେ ପଲିଟିକାଲ ସାମିଲ କଥା କୁହାଯାଉଛି? ଯାହାଙ୍କୁ ହତ୍ୟା କରାଗଲା ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏବଂ ତାଙ୍କ ଭଳି ତାଙ୍କ ସହିତ ଆଉ ଯେଉଁ ବ୍ୟକ୍ତି ଜଣକ ଥିଲେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏବଂ ଏଥିରେ ଯେଉଁ ଏଫଆଇଆର ଦିଆଯାଇଛି ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ଉଲ୍ଲେଖ ଅଛି ଏବଂ କୁହାଯାଉଛି ଯେ ପ୍ରତାପ ଜେନା ହିଁ ଏହା ପଛରେ ଗୋଟିଏ ଭୂମିକା ଗ୍ରହଣ କରିଛନ୍ତି।
ନା ତ ଆଗରୁ କେତେ ବଡ ବଡ ଲୋକଙ୍କର ବି ନିଆ ହେଇଛି, ଏଠି ବି ନା ନେଇ ହବ। ଏଫଆଇଆର ରେ ଆପଣ ନା ଦବାଟା ତ କେହି ଡିବାର ଆପଣ ଜାଣିଛନ୍ତି କି ନା?
Political colour ଦିଆଯାଇଛି କି? ମୁଁ ଜାଣିବାକୁ ଚାହୁଁଛି, ଏଇଟା political murder or political colour ଦିଆଯାଇଛି?
ମୁଁ But allow me to complete. ମୁଁ 100% ସିଓର ଯେ ଏଇଟା ଗୋଟେ ପଲିଟିକାଲି ଇନକ୍ଲାଇଣ୍ଡ ମୁଭ୍। କିନ୍ତୁ ଆପଣ ଜାଣିଛନ୍ତି କି ନା ମୁଁ ଜାଣି ନାହିଁ। ଯୋଉ ଲୋକଙ୍କର ମୃତ୍ୟୁ ଘଟିଛି ତାଙ୍କ ପୁଅ ନାଁରେ 17 ମସିହାରେ କେସ୍, 18 ମସିହାରେ କେସ୍, 19 ମସିହାରେ କେସ୍, ଲାଷ୍ଟ 7 ଦିନ ତଳେ ବି କେସ୍। ମୋର କହିବା କଥା, ପ୍ରକୃତ ତଥ୍ୟ ତ ଆଗ ବାହାରୁ। ପ୍ରକୃତ ତଥ୍ୟ ନ ବାହାରୁଣୁ ଆପଣ ତାକୁ ରାଜନୀତି ଆଡକୁ ନେବେ, ଆପଣ ଚାହୁଁଛନ୍ତି କଣ?
ସେଟା ସୁରତ ବିଶ୍ୱାଳ, ଆପଣ ଚାହୁଁଛନ୍ତି କଣ? ପ୍ରକୃତରେ ଏଇ ରକ୍ତ ଚରିତ୍ର ରାଜନୀତି କାହିଁକି ଆରମ୍ଭ ହୋଇଛି? କିଏ ଆରମ୍ଭ କରୁଛି? ଆପଣମାନେ ଆରମ୍ଭ କରୁନାହାନ୍ତି ତ?
ନିଶ୍ଚିତ ଭାବରେ ଆମେ ତ ମାରି ନଥିବୁ, ସେ ଯୋଜନାର ପାର୍ଟ ହେଇନଥିବ ଯେ ଆମେ ମାରିକି ରାଜନୀତି କରିବୁ ବୋଲି। ରାଜନୀତି କଣ କେବଳ ସେଇମାନେ କରିବେ? ମନ୍ତ୍ରୀ ମହୋଦୟ ଏଇନା କହୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲି, ରାଜନୀତି କେବଳ ଆମେ କରିବୁ? ଆମେ ସରକାର କରିଛୁ, ଆମେ ଯାହାକୁ ଚାହିଁବୁ ଯୋଜନା ଦେବୁ। ଦେଖନ୍ତୁ, ମୁଁ ଗୋଟେ ପ୍ରକୃଷ୍ଟ ଜାଗାର ଯୋଉଟା ମୂଳ, ଏ ଘଟଣାର ମୂଳ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ଯୋଜନା ସବୁ ବିଫଳ ହବ, ମାନେ ଯୋଗ୍ୟ ହିତାଧିକାରୀ ପାଇବେନି। ସମବାୟ ମନ୍ତ୍ରୀଙ୍କ ଅଞ୍ଚଳରେ ସମବାୟ ଟଙ୍କାକୁ ଆଉ କିଏ ଚାଷୀ ନାଁରେ ଆଉ କିଏ ନେଇଯିବ। ଇଏ ହଉଛି ନମୁନା। ଏବଂ ଆକୁ ଯିଏ ବିରୋଧ କଲା ତାର ମୃତ୍ୟୁ ହଉଛି ଦଣ୍ଡ। ଇଏ କଥାକୁ ପ୍ରତିବାଦ କଲେ ତାକୁ ଯଦି ରାଜନୀତି କୁହାଯିବ, ମୁଁ ଏଥିରେ ଏକମତ ନୁହଁ, ସହମତ ନୁହେଁ।
ଓଡ଼ିଶାର ଯେଉଁ ଅଞ୍ଚଳରେ ସ୍କାମ ହଉଛି, ଓଡ଼ିଶାର ଯୋଉ ଅଞ୍ଚଳରେ ଯିଏ ହ୍ୱିସଲ ବ୍ଲୋଅର ହଉଛି, ଯିଏ ତଥ୍ୟ ସାମ୍ନାକୁ ଆଣୁଛି, ତାକୁ କଣ ହତ୍ୟା କରି ଦିଆଯାଉଛି କି ଆପଣଙ୍କର କହିବା ଅନୁସାରେ?
ତାର ଉଦାହରଣ କମ ନାହିଁ, ଆପଣ ବି ଜାଣିଛନ୍ତି, ଗଣମାଧ୍ୟମରେ ବି ଆସୁଛି। ଆରଟିଆଇ ଆକ୍ଟିଭିଷ୍ଟ ହୁଅନ୍ତୁ, ବିରୋଧୀ ଦଳର ହୁଅନ୍ତୁ, ଯିଏ ଯେତେବେଳେ ଯୋଉ ତଥ୍ୟ ଆଣିଛି ଯେ ସରକାର ଭୁଲ କଲେ ବୋଲି। ଆଉ ସବୁଠୁ ମୂଳ ହଉଛି କୁଳମଣି ବାବୁଙ୍କର, ସବୁଠୁ ମୂଳ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଥ୍ୟ। ସିଏ ପ୍ରଥମେ ଓଡ଼ିଶାରେ ମାହାଙ୍ଗାରୁ ସ୍ୱର ଉଠିଥିଲା। କଂକ୍ରିଟ ଉଦାହରଣ ଉପସ୍ଥାପନ କରାଗଲା ରାଜ୍ୟ ସରକାରଙ୍କ ଆଗରେ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆପଣମାନେ ତ କେନ୍ଦ୍ରରୁ ଟିମ୍ ଡାକିଥିଲେ ଇନକ୍ୱାରି କରିବା ପାଇଁ।
ସେଇ ଯୋଉ କଥା ନାଇଁ, ଆଉ ଗୋଟେ କଥା ଲେନିନ ବାବୁ ତାଙ୍କ କଥା ସେମାନେ କହିଲେ, ଆମକୁ ସାର୍ଟିଫିକେଟ ମିଳିଛି, ମନେ କରନ୍ତୁ ଆମେ
କେନ୍ଦ୍ରରୁ ଟିମ୍ ଆସିଥିଲା ଇନକ୍ୱାରି କରିବା ପାଇଁ। ନାଇଁ, ସେଇ ଭିତରକୁ ଆପଣ ପସନ୍ଦ ନୁହେଁ, ସାର୍ଟିଫିକେଟ ମିଳିଛି ନ ମିଳିଛି ସେଠି ଅଲଗା କଥା।
team କଥା କହିଲେ, ଆମେ ପ୍ରତ୍ୟକ୍ଷରେ ଯାହା ଦେଖୁଛେ ସେ ବିଷୟରେ କଥା ହେବା।
କିନ୍ତୁ କଥା ଉଠିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯୋଉ ଆଭିମୁଖ୍ୟ ଦେଖାଉଛି, ଯେଉଁ ଉଦାହରଣ ଶ୍ରୀଯୁକ୍ତ ଲେନିନ ମହାନ୍ତି ଦେଲେ ଲକ୍ଷ୍ମୀ ଦତ୍ତ ମୃତ୍ୟୁ ମାମଲାରେ ବା ହତ୍ୟା ମାମଲାରେ, ବ୍ରହ୍ମପୁରରେ ଯେଉଁ ଘଟଣା ସଂଗଠିତ ହେଇଥିଲା ଛତ୍ରପୁରରେ, ସେଇ ଘଟଣାରେ ଯଦି ପ୍ରକୃତରେ ଆପଣଙ୍କ ଆଧାରରେ ଏଫଆଇଆରରେ ଯାହା ନାଁ ରହିବ ତାଙ୍କୁ ଗିରଫ କରି ଦିଆଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରି ଦିଆଯାଉ, ଏଇ ଆପ୍ରୋଚ ଭାରତୀୟ ଜନତା ପାର୍ଟି ଦେଖେଇଛି, ରାଇଟ୍?
ଶୁଣନ୍ତୁ।
ସୋ କ୍ୱେଶ୍ଚିନ୍ ଉଠୁଛି, ଯାହା ନାଁରେ ଏଫଆଇଆର ହବ, ଯାହା ନାଁରେ ଆଲିଗେସନ ଆସିବ, ତାକୁ ସାଙ୍ଗେ ସାଙ୍ଗେ ପଲିଟିକାଲ କଲର ଦେଇ ଗୋଟେ ଓପିନିଅନ ରଖିବା ସଠିକ କି?
ମୁଁ କହୁଛି ଆପଣଙ୍କୁ, କେବଳ ଏଫଆଇଆର କୁ ବେସ୍ କରି କହୁନାହିଁ। ଏଫଆଇଆର ତ ନାଁ ଦିଆଯାଇଛି। କୋଉ ପରିସ୍ଥିତିରେ ମାନେ କୋର୍ଟ ଗୋଟେ ଭ୍ୟୁ ନିଏ, ଯଦି ଜଣେ ସ୍ତ୍ରୀ ତା ଇଜ୍ଜତ ସମ୍ପର୍କିତ ଅଭିଯୋଗ କଲା, ଯାହାର ମୃତ୍ୟୁ ହେଇଛି ତା ସମ୍ପର୍କୀୟ ଯାହାକୁ ଆକ୍ୟୁଜ କଲା, ତାକୁ କୋର୍ଟ ସିରିୟସଲି ନିଏ, କାରଣ ତାକୁ ମିଥ୍ୟା ବୋଲି ଭାବେ ନାହିଁ। ଏବଂ ଏକଥା କେବଳ ଏଫଆଇଆର ରେ ସିଏ ଲେଖିଛନ୍ତି ନା ଜନସାଧାରଣଙ୍କ ଭିତରେ ଏକଥା ବିଶ୍ୱସନୀୟତା ସୃଷ୍ଟି ହେଇଛି ଯେ ପ୍ରତାପ ବାବୁଙ୍କର ବଡି ଲାଙ୍ଗୁଏଜ, ଗତ ଦିନର ମନ୍ତବ୍ୟ, ସେ ଗାଁ ଲୋକଙ୍କୁ ଉତ୍ତର ଦେଇଛନ୍ତି, ତମେ ମତେ ଭୋଟ ଦେଇନାହ, ତୁମ କାମ ହବ ନାହିଁ।
ଏହା ନିର୍ଦ୍ଧାରଣ ଏହା ନିର୍ଦ୍ଧାରଣ ପୁଲିସ କରିବ ନା ଜନତା କରିବେ ନା ଭାରତୀୟ ଜନତା ପାର୍ଟିର ନେତା କରିବେ?
ଶୁଣନ୍ତୁ, ପୋଲିସ ହିଁ କରିବ, କରିବା ଉଚିତ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
Please.
ବିକାଶ ଜେନା ବୋଲି ଜଣେ କାର୍ଯ୍ୟକର୍ତ୍ତାଙ୍କର, ବିଜେପି କାର୍ଯ୍ୟକର୍ତ୍ତାଙ୍କର ହତ୍ୟା ହେଇଥିଲା ସେଇଠି 2 ବର୍ଷ ତଳେ। ତାର ପରିଣତି ବର୍ତ୍ତମାନ କୋଉଠି? ଏବଂ ତାହା ଏଇ ମର୍ଡର କେସ୍କୁ ବାଟ ଫିଟେଇଲା ନାହିଁ କି?
ତାହା ସହିତ ୟାର ସମ୍ପର୍କ କେମିତି ଆପଣ ଏଷ୍ଟାବ୍ଲିଶ କରୁଛନ୍ତି?
ମୁଁ କହୁଛି ଏଇଥିପାଇଁ, ବିକାଶ ଜେନା ମର୍ଡର କେସରେ ଯିଏ ସମ୍ପୃକ୍ତ, ଯୋଉ ସରପଞ୍ଚଙ୍କ ସ୍ୱାମୀ, ଏବଂ ସିଏ ତାଙ୍କ ସିଧାସଳଖ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ପାଖରେ ପହଞ୍ଚିଲା ନାହିଁ, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଲା ନାହିଁ। ତେଣୁ ଆଉ ଗୋଟିଏ ମର୍ଡର, ଦୁଇଟି ମର୍ଡର ହବା ପାଇଁ ବାଟ ଫିଟେଇଲା। ଏଇଟା ମୁଁ ପ୍ରମାଣ କରୁଛି। ଆପଣ ଶୁଣନ୍ତୁ, ଏଇ କୁଳମଣି ବାବୁ ସୁରକ୍ଷା ମାଗିଥିଲେ କି?
କାଲି ସକାଳେ
ମାଗିଥିଲେ କି ନାହିଁ? ଯଦି ମାଗିଥିଲେ, କଣ ସୁରକ୍ଷା ଦିଆଯାଇଥିଲା? 5T କଲ, ମୋ ସରକାର କଲ, ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱରେ, ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଯଦି ସୁରକ୍ଷା ଦିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟି ନଥାନ୍ତା। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେଉଁ ଷ୍ଟାଟିଷ୍ଟିକ୍ସ ଆଧାରରେ ଆପଣମାନେ ଏଭଳି ଓପିନିଅନ ରଖୁଛନ୍ତି ଏବଂ ଯେଉଁ ଓପିନିଅନ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏଠି ଉପସ୍ଥାପନ କଲେ ଯେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ଯେ ଏଠି ପଲିଟିକାଲ ମର୍ଡର ହୁଏ ନାହିଁ, ଏଠି ପ୍ରତ୍ୟେକଟି ମର୍ଡରକୁ ପଲିଟିକାଲ କଲର ଦିଆଯାଇଛି କି?
ଆଚ୍ଛା, ମଙ୍ଗୁଳି ଜେନା ଆପଣ ଦେଖିଛନ୍ତି, ମୁଁ ଦେଖିଛି। ମଙ୍ଗୁଳି ଜେନା ଯୋଉ ପ୍ରାର୍ଥୀଙ୍କ ଘର ଆଗରେ ମାରିଦେଲେ ତାକୁ, ସେଟା କି ମର୍ଡର ଆଜ୍ଞା?
ଆଚ୍ଛା, 2019 2019ର ଯୋଉ ଡାଟା ତଥ୍ୟ ସାମ୍ନାକୁ ଆସୁଛି, ଇଏ ପଲିଟିକାଲ ମର୍ଡର ଥିଲା।
ନିର୍ବାଚନ ସମୟରେ।
ଆଜିର ଦିନରେ ଓଡ଼ିଶାରେ ପଲିଟିକାଲ ମର୍ଡର ହଉଛି କି ନା ପଲିଟିକାଲ କଲର ଦିଆଯାଉଛି, ମୁଁ ତାକୁ ଯୋଉ ବୁଝିବାକୁ ଚେଷ୍ଟା କରୁଛି।
ମାନେ ଆପଣ କହୁଛନ୍ତି 19 ଟୁ 21 ଭିତରେ ପଲିଟିକାଲ ମର୍ଡର ହେଇନି, ଏ କଥା?
2019ର କ୍ରାଇମ ରେକର୍ଡ ବ୍ୟୁରୋର ଡାଟା ଉପସ୍ଥାପନ କରିଥିଲେ ଲେନିନ ମହାନ୍ତି।
4 ବର୍ଷର ମୁଁ ଧରିକି ବସ।
4 ବର୍ଷ।
ମୁଁ ଶୁଣନ୍ତୁ, ଡାଟା ଥାଇପାରେ ଆପଣଙ୍କ ପାଖରେ। ମୁଁ ଆପଣଙ୍କୁ ଗୋଟିଏ କେସ୍ କହିଲି, ଗୋଟେ ସୋମନାଥ ରାଉତ କହୁଛି ଢେଙ୍କାନାଳ, ମଙ୍ଗୁଳି ଜେନା ଖୋର୍ଦ୍ଧା, ବିକାଶ ଜେନାର ଯୋଉ ହତ୍ୟା ହେଇଥିଲା ତାର ପରିଣତି ମାନେ ମଙ୍ଗୁଳି ଜେନାର ତ କେହି କିଛି କାର୍ଯ୍ୟ ସ୍ପଷ୍ଟ ସମସ୍ତଙ୍କ ଆଗରେ ମାରିଦେଲେ, ଗୁଳି କଲେ ଗାଡି ଭିତରେ, ଏପର୍ଯ୍ୟନ୍ତ କେହି କିଛି କାର୍ଯ୍ୟାନୁଷ୍ଠାନ ହେଲାନି।
ମାହାଙ୍ଗା।
ଆଚ୍ଛା, ଆମେ କେମିତି କହିବା ଆପଣ ପୋଲିସ କାହିଁ ପୋଲିସ ଉପରେ କାହିଁ ଭରସା ରଖୁନାହାନ୍ତି? ଆପଣ ପଚାରିଲେ ମୁଁ କଣ ଉତ୍ତର
ଏଥିପାଇଁ ଭରସା ନାହିଁ, କାରଣ ବିକାଶ ଜେନାର ହତ୍ୟାକାରୀ ଧରା ପଡି ନାହାନ୍ତି, ମଙ୍ଗୁଳି ଜେନାଙ୍କର ହତ୍ୟା ଧରା ପଡି ନାହାନ୍ତି, ସେଇଥିପାଇଁ ପୋଲିସ ଉପରେ ଭରସା ନାହିଁ।
ନା। ଧରା ସ୍ୱାଭାବିକ ଭାବେ।
କିନ୍ତୁ ପୋଲିସ ଉପରେ ସେତେବେଳେ ଆପଣ ଭରସା କରିବେ କି ଆଜିର ଦିନରେ ଯେତେବେଳେ ପୋଲିସ କହୁଛି ଯେ ଆମେ 2 ଦିନ ଭିତରେ, 48 ଘଣ୍ଟାର ମହଲତ ବା 2 ଦିନ ଭିତରେ ସେମାନେ ଗିରଫ କରିଦେବେ ଅପରାଧୀକୁ, ସେଇ ଗିରଫଦାରୀ ଉପରେ ତ ପୁଣି ପ୍ରଶ୍ନବାଚୀ ତିଆରି ହେବ ଯେ ମାନେ ପ୍ରକୃତ ଅପରାଧୀ ନୁହନ୍ତି।
ଶୁଣନ୍ତୁ, ପୋଲିସ ତ ଯାହାକୁ ବୋଲି ତାକୁ ଗିରଫ କରିଦେଇକିରି କହିବ ଯେ ଆମେ ଧରିଦେଲୁ।
କିନ୍ତୁ ତାଙ୍କୁ କୋର୍ଟରେ ଏଷ୍ଟାବ୍ଲିଶ କରିବାକୁ ପଡିବ ନା?
ମୁଁ ତ ସେ କଥାକୁ ଆମେ ତାକୁ ଗ୍ରହଣ କରିବୁ ନାହିଁ। ଆମେ ତେଣୁ ଆମେ ବି 2 ଦିନ ସମୟ ଦେବୁ, 48 ଘଣ୍ଟା ସମୟ ଦେବୁ।
ଆପଣ ବି 48 ଘଣ୍ଟାର ସମୟ, ଏଇ 48 ଘଣ୍ଟାର ସମୟ ପରେ ରାଜନୀତି ଆହୁରି ତୀବ୍ର
ନା, ତୀବ୍ର ମାନେ ପୋଲିସର ଭୂମିକା କାର୍ଯ୍ୟକାରିତା ସମ୍ପର୍କରେ ଆମକୁ ଧାରଣା ଅଛି, ଆଗକୁ ଜଣା ପଡିବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଶ୍ନ ଅନେକ ଗୁଡ଼ିଏ ଏବଂ ଏଇ କଥା ଉଠୁଛି ଯେ ଆଜିର ଦିନରେ ଗୋଟେ ପ୍ରତ୍ୟେକଟି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସେ ବା ଯେତେବେଳେ ଏକ୍ସାମ୍ପଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ କଥା କୁହାଗଲା, ମାହାଙ୍ଗା ଅଞ୍ଚଳରେ ହ୍ୱିସିଲ ବ୍ଲୋଅର ପାଇଁ ଏ ପୁରା ହତ୍ୟାକାଣ୍ଡ ସଂଗଠିତ ଢଙ୍ଗରେ କରିଦିଆଗଲା କି ବା ଏହା ପଛରେ ଏଭଳି ଗୋଟିଏ ଦିଗ ରହିଲା ଯେ ରାସ୍ତାରେ ଥିବା କଣ୍ଟାକୁ ଆପଣମାନେ ସଫା କରିଦେବାକୁ ପଡ଼ିବ, ଇଏ ଗୋଟିଏ ବଡ଼ ଆଲିଗେସନ ଲଗାତାର 2 ଦିନ ଧରି ଆସିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କୁହେ ସେଟା କରେ ନା। ଆପଣ ଏଇଟା ଭଲ କରି ଜାଣିଛନ୍ତି। ଯୋଉ ମୋର ଭାଇ ଯୋଉ କହିଲେ, ଯୋଉ ଡାଇଂ ଡିକ୍ଲାରେସନ ଉପରେ କହିଲେ, ହଥରସରେ କଣ ହେଲା, କଣ ପାଇଁ ସେଠି ଦରକାର ପଡିଲା ଜଣେ ଆଇଜି କହିବା ପାଇଁ ଆଫ୍ଟର ଏ ଡାଇଂ ଡିକ୍ଲାରେସନ ସେ ମହିଳାର ଆଇଜି ଜଣେ କହୁଛନ୍ତି ରେପ୍ ହେଇନାହିଁ? ଯୋଉଟା ଆପଣ ଆପଣଙ୍କର ଶାସିତ ରାଜ୍ୟରେ ଆପଣଙ୍କ ପାଇଁ ଗୋଟେ ନିୟମ, କିନ୍ତୁ ଆଇପିସି ସିଆରପିସି ବଦଳିଯିବ ସବୁ ଅନ୍ୟ ଷ୍ଟେଟରେ ଯୋଉଠି ବିରୋଧୀ ଦଳ ଶାସନ କରୁଛନ୍ତି। ଦ୍ୱିତୀୟ ଜିନିଷ, ଯଦି ସବୁଠାରୁ ବେଶୀ ଆରଟିଆଇ ଆକ୍ଟିଭିଷ୍ଟ କୋଉଠି ମରିଛନ୍ତି, ସେଟା ହେଲା ଉତ୍ତରପ୍ରଦେଶ, ଏନସିଆରବି ର ଷ୍ଟାଟିଷ୍ଟିକ୍ସ, ସେଟା ହଉଛି ୟୁପି ଆଉ ଗୁଜରାଟ। ଏ ଦୁଇଟା ରାଜ୍ୟ। ଓଡ଼ିଶାରେ ତ ସେଠି ବିଲକୁଲ ରେକର୍ଡ ହିଁ ନାହିଁ। ତୃତୀୟ ଜିନିଷ ଯୋଉଟା ସବୁଠାରୁ ବଡ କଥା, ସେଟା ହଉଛି ଆପଣ ମଙ୍ଗୁଳି ଜେନାଙ୍କ କଥା କହୁଛନ୍ତି, ଜଣେ ଲୋକଙ୍କୁ ଆପଏଣ୍ଟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ସମୀର ମହାନ୍ତି, ସିଏ ଯାଇକିରି ସେ ଚେୟାରରେ 8 ଦିନ ବସି ପାରୁନାହାନ୍ତି ଶ୍ରୀ ଯତୀନ ମହାନ୍ତି, ତାଙ୍କୁ ହଟେଇକିରି ଆଉ ଜଣେ ଲୋକ ବସୁଛନ୍ତି।
ସାର୍, ମୁଁ ବୁଝିବାକୁ ଚାହୁଁଛି, internal conflict କୁ ଆପଣ ବାରମ୍ବାର ସାମ୍ନା କରିବାର ଅର୍ଥଟି କଣ?
ମୋର କହିବା କଥା ମୋର କହିବା କଥା କଣ ପାଇଁ? ଯଦି ଇଣ୍ଟରନାଲ କନଫ୍ଲିକ୍ଟ ଯୋଗୁ ମର୍ଡର ହେଇଥାଏ ସ୍ୱୟଂ ବାବୁ, ମୋର କହିବା କଥା, ମୋର କହିବା କଥା, ମୋର କହିବା କଥା,
ସୋ ଆପଣ କହିବାକୁ ଚାହୁଁଛନ୍ତି, one second, sir, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି ମାହାଙ୍ଗାରେ ହୋଇଥିବା ମର୍ଡର, ଡବଲ ମର୍ଡର, ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟର ଗୋଟିଏ ରିଜନ?
ମତେ କୋଉଠି ନା କୋଉଠି ଲାଗୁଛି ଯେ ସେଇଟା ତାଙ୍କର ଯାହା ପ୍ରିଲିମିନାରୀ ତଥ୍ୟ ମଧ୍ୟ ସପୋର୍ଟ କରୁଛି ଯେ ସେଟା ହଉଛି ତାଙ୍କର ବ୍ୟକ୍ତିଗତ କିଛି ଆକ୍ରୋଶ କାହା ସାଙ୍ଗରେ ଥିବ, ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥାଇପାରେ।
ବ୍ୟକ୍ତିଗତ ଶତ୍ରୁତା।
ତାଙ୍କ ପୁଅ ନାଁରେ ପ୍ରବଳ କେସ୍ ଅଛି। ଏବଂ ସବୁଠାରୁ ବଡ କଥା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇ କ୍ରାଇମ ଜିନିଷଟାକୁ ସପୋର୍ଟ କରେ। ମୁଁ ଆପଣଙ୍କୁ ଗୋଟେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଦେଖାଉଛି। ସବୁଠାରୁ ବେଶୀ 302 ଏମପି ଥିବା ଦଳ, ତା ଭିତରୁ 117ଙ୍କର ନାଁରେ କ୍ରିମିନାଲ କେସ୍। ମୋର କହିବା କଥା, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯୋଉଟା ସ୍ୱୟଂ ବାବୁ, ଆପଣ ଯେହେତୁ ଇଣ୍ଟେଲେକ୍ଚୁଆଲ, ଆମକୁ ଚିନ୍ତା କରିବାର ସମୟ ଆସିଛି।
ମୁଁ ବୁଝିବାକୁ ଚାହୁଁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ଠାରୁ।
କୌଣସି ବି ଘଟଣା ଘଟିଲେ, କୌଣସି ଘଟଣା ଘଟିଲେ
ଆପଣ ଗୋଟେ ବଡ ଦିଗଟିଏ ସାମ୍ନାକୁ ଆଣୁଛନ୍ତି। ମୁଁ ବୁଝିବାକୁ ଚାହୁଁଛି କେଉଁ ପର୍ସପେକ୍ଟିଭରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଇଣ୍ଟରନାଲ କନଫ୍ଲିକ୍ଟର ଗୋଟେ ପ୍ରତିଫଳନ ହଉଛି ଡବଲ ମର୍ଡର।
ପ୍ରତ୍ୟେକ ଜାଗାରେ ତାଙ୍କର ପ୍ରବଳ ଅନ୍ତର୍କଳହ। ଆପଣ ନିଜେ ଦେଖିଛନ୍ତି, 5 ଦିନ ହେଇନାହିଁ ଅପରାଜିତା ଷଡ଼ଙ୍ଗୀ ମୁଁ ଆପଣଙ୍କୁ 10ଟା ଇନଷ୍ଟାନ୍ସ ଦେବି।
କେବଳ ଗୋଟିଏ instance ରୁ କୁହାଯାଇପାରିବ?
ଭରତପୁରରେ ମିଟିଂ କରିବାକୁ ଯାଇଛନ୍ତି ଆପଣଙ୍କର ଇଏ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ଗୋଡେଇ ଗଲେ ଲୋକ ସେଠି। ମତେ କୁହନ୍ତୁ, ଗୋଡ ଗୋଡ ମତେ ଖାଲି କୁହନ୍ତୁ, ଗୋଡ ଗୋଡ ଗୋଟେ ଲୋକ କିଏ ମାରିଲା, ଆପଣ ସେଠି ଇମିଡିଏଟ ବୁଲେଇବେ ଯେ ଆଉ କୋଉ ଦଳ ତାକୁ କରିଛି।
କିନ୍ତୁ ହତ୍ୟାକାଣ୍ଡ କରି ଦିଆଯାଇପାରେ?
ଇଭେନ ହତ୍ୟାକାଣ୍ଡ ଯଦି ତାଙ୍କର ବ୍ୟକ୍ତିଗତ କିଛି ଶତ୍ରୁତା ଥିବ, ଆପଣ ସେ ଜାଗାରେ କଣ ଉତ୍ତର ଦେବେ? ମୁଁ ଆପଣଙ୍କୁ କହୁଛି, ଯୋଉ ପାର୍ଟି ଯାହାର 302 ଜଣ ମେମ୍ବର ଅଫ the ପାର୍ଲାମେଣ୍ଟରୁ 117 ଜଣଙ୍କ ନାଁରେ କେସ୍।
ଓକେ, ସଂକ୍ଷେପରେ ଲେନିନ ମହାନ୍ତି, 30 ସେକେଣ୍ଡ ଆପଣଙ୍କ ପାଇଁ, ତାପରେ ସୁରତ ବିଶ୍ୱାଳଙ୍କ ପାଖକୁ ଆସି ଡିବେଟ୍ ଶେଷ କରିବି। ମୋର କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ଯେହେତୁ ଶାସକ ଦଳ ଉପରେ ଅଙ୍ଗୁଳି ଉଠୁଛି, ତେଣୁ ଇଣ୍ଟରନାଲ କନଫ୍ଲିକ୍ଟ କଥା ସାମ୍ନାକୁ ଅଣାଯାଉଛି କି?
ମୁଁ ତ ଆପଣଙ୍କୁ ବାରମ୍ବାର, ଆପଣ ପରୀ କେସ୍ ଦେଖିଛନ୍ତି, ଯେତେ କେସ୍ ହଉଛି, ଆପଣ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଆପଣ କାମ କରିବାକୁ ଦିଆଯାଉଛି କି? ଆପଣ ଗୋଟେ ସିଷ୍ଟମାଟିକ ଆଟେମ୍ପ୍ଟ ଦେଖିବେ, ତାଙ୍କର ବୋଧ ହୁଏ ଲୁଚେଇବାର ଅଛି ବୋଲି ଇମିଡିଏଟ ଟାର୍ଗେଟ ଇନଭେଷ୍ଟିଗେଟିଭ।
ସିଧା ସୁରତ ବିଶ୍ୱାଳ, ଲାଷ୍ଟ ଗୋଟେ ମିନିଟ୍, ଆମେ ଡିବେଟ୍ ଶେଷ କରିବା।
ଲେନିନ ବାବୁ ଯୋଉ ମନ୍ତବ୍ୟ ବର୍ତ୍ତମାନ ଦଉଛନ୍ତି, ମତେ ଲାଗିଲାଣି ତଦନ୍ତ ସିଆଡକୁ ଯିବ। ଆଉ ଗୋଟେ କଣ ନୂଆ ବୁଦ୍ଧି ଆରମ୍ଭ ହେଲାଣି ସରକାରଙ୍କର ମନ୍ତବ୍ୟ।
କମ ସେ କମ ଲେନିନ ମହାନ୍ତି ତଦନ୍ତ କରୁନାହାନ୍ତି, ନଚେତ ଆପଣ ତାଙ୍କ ଉପରେ ଦୋଷ ଲଦି ସାରନ୍ତେଣି।
ବିଜେଡିର ସ୍ୱର।
ଆପଣ ଯେତେବେଳେ ମତେ ଟିକେ allow କରିବେ।
One second,
ଦ୍ୱିତୀୟ କଥା ହଉଛି, ଯୋଉ ତୁଳନା କରୁନାହାନ୍ତି ଲେନିନ ବାବୁ ବା ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁଛି, ଆମ ଅନ୍ୟ ବହୁ ରାଜ୍ୟରେ ହଉଛି, ସେ ଜାଗାରେ ବେଶୀ ହେଇଥିଲା, ଆମର କମ ହେଇଛି। ଏ କଥାରେ ମୁଁ ଆଦୌ ଆଗରୁ ବି ସହମତ ନୁହଁ, ଆଜି ବି ସହମତ ନୁହଁ। ଆମ ରାଜ୍ୟରେ ଆମେ କଣ କରୁଛେ ଏଟା ବିଚାର କରିବା। କୋଉ ରାଜ୍ୟରେ ଅଧିକା ହେଇଛି, ଆମର କମ ହେଇଛି, ଏଇଟା ଯିବାନି। ଦ୍ୱିତୀୟ କଥା ହଉଛି, ଯୋଉ ତଦନ୍ତକାରୀ ଅଫିସରଙ୍କ ଉପରେ ଭରସା କରିବା କଥା କହୁନାହାନ୍ତି, ମୁଁ ଆପଣଙ୍କୁ ଯୋଉ ଗୋଟେ ଗୋଟେ ସିମ୍ବଲିକ ପ୍ରଶ୍ନ ପଚାରିଲି, ଯଦି ତଦନ୍ତକାରୀ ଅଫିସର କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ ଯେ କଣ ହେଇଛି, କିଏ ବି ମାରିଛି, ତେଣୁ ଆମେ କେମିତି ଭାବିବା ଏତେ ଦିନ ପରେ?
କମ ସେ କମ ଏଥିରେ ବି କମ ସେ କମ ଏଥିରେ ବି ଯିଏ ଅପରାଧୀ ଧରା ପଡିବେ, ତାକୁ ଯେ ଆପଣ ମାନିବେ, ଏକଥା ବି ଜଣା ପଡୁନାହିଁ ଆପଣଙ୍କର କଥାରୁ।
2 ବର୍ଷ, 3 ବର୍ଷ ପରେ। ନାଇଁ, ଯୋଉମାନେ ମୋଟେ ରିପୋର୍ଟ ବା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, ତେଣୁ ତାଙ୍କ ତଦନ୍ତ ପ୍ରଭାବିତ ବୋଲି ମୁଁ କହୁଛି।
ସିଧା ଲେନିନ ମହାନ୍ତି ଡିବେଟ୍ ଶେଷ କରିଦିଅନ୍ତୁ। ଶେଷ କରିଦିଅନ୍ତୁ, ସଂକ୍ଷେପରେ।
ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜାଗାରେ ଗୋଟେ ଟ୍ରେଣ୍ଡ ଅଛି ଯେ ଏମିତିଆ ଇସ୍ୟୁ କରିକିରି ନିଜେ ରାଜନୀତିର କୁଟାକ୍ଷ ହିସାବରେ ୟାକୁ ମର୍ଡରକୁ ବ୍ୟବହାର କରିବେ, ପରୀକୁ ବ୍ୟବହାର କରିବେ ଏବଂ ଯେତେ ପ୍ରତ୍ୟାଖ୍ୟାତ ଥିଲେ ବି ମିଛ କହିବା ଅଭ୍ୟାସ ତାଙ୍କର ଯାଉନାହିଁ।
କିନ୍ତୁ ଶୀତ ଲେନିନ ମହାନ୍ତି, ଆମେ ନଜର ରଖିବୁ ଗୃହ ବିଭାଗ ଉପରେ, ପୋଲିସ ପ୍ରଶାସନ ଉପରେ। ଅପରାଧୀ ଧରା ପଡିବା ଦରକାର। ଦୁଇ ଜଣଙ୍କ ହତ୍ୟାକାଣ୍ଡ ଭିଆଯାଇଛି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଅପରାଧୀ ଧରା ପଡିବା ଦରକାର।
ଭାବେ।
ନଚେତ ଏଭଳି ଘଟଣା ଆଗକୁ ଘଟିବ, ଏହାକୁ ଅସ୍ୱୀକାର କରାଯାଇ ପାରିବନି। ଅପରାଧୀ ଧରା ପଡିବା ଦରକାର, ଦଣ୍ଡ ପାଇବା ଦରକାର ଏବଂ ଡର ତିଆରି ହେବା ଦରକାର ଏଭଳି ଘଟଣା ଘଟିବା ପୂର୍ବରୁ।
ଆମେ ବି ସେଥିରେ ସହମତ।
ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବା।